ଆସ ଆସ। ଏଠି ବାଦାମ ବିକ୍ରି ହେଉଛି, ଏଠି ମଞ୍ଚୁରିଆନ ହେଉଛି, ଦେଖିପାରୁଥିବେ। ଆଉ ଏଇଠି ଆମର ଠାକୁର ଜିନିଷ ବିକ୍ରି ହେଉଛି, ଏଠି ଆମର ଖେଳନା ସବୁ ବିକ୍ରି ହେଉଛି, ଚୁଡ଼ି ସବୁ।
ଆଗ ଠାକୁର ଦେଖିବାକୁ ତାପରେ।
ପ୍ରବଳ ଭିଡ଼। ଏଟା ହେଉଛି ମାନ୍ତ୍ରି ମେଲ।
ଗଣି ପାରିବୁନି, ହିସାବ ନେଇ ପାରିବୁନି, ତାପରେ ସବୁ।
ଏଠି ଦେଖନ୍ତୁ, ଜାଳି ଥାଳି ବିକ୍ରି ହେଉଛି। ଏଇଠି ଦେଖିପାରୁଥିବେ, ଆମର ବାଦାମ ବିକ୍ରି ହେଉଛି, ବାଦାମ, ମଟର। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେତେ ଭିଡ଼, ବହୁତ ସାରା ଲୋକ। ତ ଆମର ଠାକୁର ମାନେ ଠାକୁର ଆସୁଛନ୍ତି, ଆସିନାହାନ୍ତି ଠାକୁର। ଆମେ ଆଗତୁରା ପଳେଇ ଆସିଛୁ ଦେଖିବା ପାଇଁ। ଦେଖିବା ଟିକେ କେତେ ସାରା ଲୋକ ଅଛନ୍ତି। ଏଠି ଦେଖନ୍ତୁ ମିଠା ପାନ। ଏଇଠି ଦେଖନ୍ତୁ ନୟାଗଡ଼ ଛେନାପୋଡ଼। ଏଇଠି ଦେଖନ୍ତୁ ସୋନା ଉଖୁଡ଼ା। ଠାକୁର ଆସିନାହାନ୍ତି।
ଠାକୁର ଆଉଛନ୍ତି ଭାଇ ପ୍ରୋସେସିଂ ହେଇକି।
ତ ଏଇଠି ଦେଖିପାରୁଥିବେ ଏତେ ଭିଡ଼ ଏଠି। ତ ଏଇଟା ହେଉଛି ମାଣତ୍ରୀ ମେଲ। ତ ଏଠୁ ଠାକୁର ବି ବର୍ତ୍ତମାନ ଏବେ ଆସିଗଲେ, ବହୁତ ସାରା ଠାକୁର ଆସୁଛନ୍ତି। ଆଉ ଏଇଠି ଦେଖିବେ ତ ଡିଜେ ଚାଲିଛି, କେତେ ସାରା ଲୋକ ଦେଖିପାରୁଥିବେ, ବହୁତ ସାରା ଭିଡ଼ ଏଠି।
ବଇଛି ଏପଟରେ ଜୁମ୍ କରିକି ଦେଖ। ଏଇ ଅନା ତା ବଡ଼ ଏଇ ତା ବଡ଼ ତା ଜାହାଳ ଝିଅ ଦିଟା, ତା ସାଙ୍ଗେ ତା ଭଉଣୀ ଗୋଟେ ଆସେନି ନାହିଁ। ତାଙ୍କ ଘର ଏଇଠି ଲୋ।
ସ୍ୱରର ବାବାଘର।
ତା ରିଏଲରେ ଦେଖିଦେନି।
ନବୁନା ଠାକୁର ଆଣ।
ଚିକେନ ଭାତ ଖାଇବା କଥା। ମୁଁ ତ ଦେଖିକି ଜାଣିନି।
ତୁ ତାକୁ ଅନେକ ଲକ୍ଷ୍ୟ ରଖିଛୁ।
ତାରି ଭଳିଆ ଦେଖା ଭଲ ଲାଗିବ ନା?
ଆଇଁଷଟା ଭଲ ଲାଗେ ନା ଖରାପ ଲାଗେ?
ମୁଁ ବେଲ ଆଉ କିଛି ନାହିଁ, ଦେଖିବା।
ଏଠି ମେଲ ଦେଖି ଆସିଲା ପରେ ଦେଇ ତାର ଚିକେନ୍ ରାନ୍ଧୁଛି। ଦେଖିପାରୁଥିବେ, ଏଠି ଚିକେନ୍ ରନ୍ଧା ହେଉଛି।
ଲୋକ ନାହାନ୍ତି, ଘରକୁ ନେଇ ଆସେ।
ତ ଏଇ ଭିଡ଼ିଓଟି ମେଲଣ ପରଦିନ। ଯାତ୍ରା ଦେଖିକି ଆସିକି ବହୁତ ଜୋରେ ନିଦ, ଶୋଇପଡ଼ିଥିଲୁ। ଏବେ 10ଟାକୁ ପାର ହେଇଗଲାଣି। ତ ଏବେ ପଖାଳ ଖିଆଯିବ। ଆଉ ପଖାଳ ଖାଇବା ପାଇଁ ଶାଗ ଭଜା ଚାଲିଛି। ଆଉ ସେପଟେ ତାଙ୍କର ପଖାଳ ଖାଇ ବସିଲେଣି। ତ ଦେଖିପାରୁଥିବେ। ଲାଜ କରୁଛି ବାବା, ଆଉ ମୁହଁକୁ ଦେଖରେ।
ଚିକେନ ଗରମ।
ଏତେ ଖାଇବା କିଏ ହେଲା କାଢ଼ିଛୁ? ମୁଁ ତ ଖାଇବିନି। ହଁ, ଯିବୁ ନା ଆମର ଯିବୁ ନା? ହଁ। ବାଡ଼ ବାଡ଼। ଦେ। ଆଚ୍ଛା ଦେଖ, ଏଠି ବାସନ ମାଜୁଛି ମୋ ଝିଅ, ଏଠି ବାସନ ମାଜୁଛି। ତାକୁ କହିଲି ମୋତେ ମାଜି ଦେ, ମୋତେ ଦଉନାହିଁ।